ताजा, रसीले और शानदार Prime tomato ketchup, fresh and pure.
ପୁରୀ କୋର୍ଟରେ ପୁଣି ବୋମା ଆତଙ୍କ। ବୋମା ଆତଙ୍କକୁ ନେଇ ଓକିଲ ଭୟଭୀତ ହୋଇପଡ଼ିଛନ୍ତି। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ କରିଛି ଇମେଲ୍। କୋର୍ଟ ବାହାରେ ଓକିଲମାନେ ଅଛନ୍ତି ବର୍ତ୍ତମାନ ସମୟରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଇଏ ପୁଣି ବୋମାର ଧମକ। ପୁରୀ କୋର୍ଟରେ ପୁଣି ବୋମା ଆତଙ୍କ ଦେଖିବାକୁ ମିଳିଛି। ବୋମା ଆତଙ୍କକୁ ନେଇ ଓକିଲମାନେ ଭୟଭୀତ ହୋଇପଡ଼ିଛନ୍ତି। ସମସ୍ତେ କୋର୍ଟ ବାହାରକୁ ଚାଲି ଯାଇଛନ୍ତି। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ କରିଛି ଇମେଲ୍। କୋର୍ଟ ବାହାରେ ଓକିଲ ବର୍ତ୍ତମାନ ସମୟରେ, ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। କୋର୍ଟ ବାହାରେ ଓକିଲ, ଘଟଣାସ୍ଥଳରେ ପୋଲିସ। ଇଏ ପୁଣି ବୋମାର ଆତଙ୍କ। ପୁରୀ କୋର୍ଟରେ ବୋମା ଆତଙ୍କକୁ ନେଇ ଓକିଲମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ କୋର୍ଟ ବାହାରକୁ ଚାଲି ଯାଇଛନ୍ତି। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ କରିଛି ଇମେଲ୍। ତେବେ କୋର୍ଟ ବାହାରେ ବର୍ତ୍ତମାନ ସମୟରେ ଓକିଲମାନେ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ୍ ଜାରି ରଖିଛି। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ କରିଛି ଇମେଲ୍। ବର୍ତ୍ତମାନ ସମୟରେ ପୁରୀ କୋର୍ଟରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଭଳି ଭାବରେ ବାରମ୍ବାର ବିଭିନ୍ନ କୋର୍ଟକୁ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଏମିତି ଇମେଲର ଧମକ ଆସୁଛି, ଇମେଲ ଜରିଆରେ ବୋମାର ଧମକ ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ପୋଲିସ ଛାନଭିନ୍ କରୁଛି, କିନ୍ତୁ କିଛି ବି ମିଳୁନି। ଇଏ ସନ୍ଦିଗ୍ଧ କେହି ଇମେଲ କରିଛି ପୁରୀ କୋର୍ଟକୁ ଏବଂ ବର୍ତ୍ତମାନ ସମୟରେ ବୋମାର ଆତଙ୍କ। ପୁରୀ କୋର୍ଟରେ ବୋମା ଆତଙ୍କକୁ ନେଇ ଓକିଲମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିନେଇ ଗୋଟେ ଇମେଲ ଆସିଛି ପୁରୀ କୋର୍ଟକୁ। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ ଇମେଲ କରିଛି। କୋର୍ଟ ବାହାରେ ବର୍ତ୍ତମାନ ଓକିଲମାନେ ରହିଛନ୍ତି। ତାଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ପୁରା ଛାନଭିନ୍ ଜାରି ରଖିଛନ୍ତି। ପୋଲିସର ତମାମ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ପୋଲିସର। କୋର୍ଟ ପରିସରରେ ବର୍ତ୍ତମାନ ସମୟରେ ଛାନଭିନ୍ କରାଯାଉଛି। ପ୍ରକୃତରେ କିଏ ଇମେଲ କରିଛି ସେ ବାବଦରେ ମଧ୍ୟ ତଦନ୍ତ କରାଯାଉଛି। କେଉଁଠାରୁ ଆସିଛି ଇମେଲ ଜିଲ୍ଲା ଦୌରାଜଜଙ୍କ ପାଖକୁ, ତାକୁ ନେଇ ଛାନଭିନ୍ କରୁଛି ପୋଲିସ ବର୍ତ୍ତମାନ ସମୟରେ। ଅଧିକ ସୂଚନା ଆଲୋଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଇଏ ଯେତେବେଳେ ଧମକ ଆସିଛି ପୁରୀ କୋର୍ଟକୁ, ବୋମାର ଧମକ, ଇମେଲ ଆସିଛି, ଇମେଲ ପ୍ରକୃତରେ କେଉଁଠୁ ଆସିଛି, କୋଉ ଭାଷାରେ ଆସିଛି, ଏ ବାବଦରେ କଣ ଅଧିକ ତଥ୍ୟ ରହୁଛି ଆଉ କେମିତି ପରିସ୍ଥିତି ବର୍ତ୍ତମାନ ସେ ସ୍ଥାନରେ?
ଦେଖନ୍ତୁ, ଗତ ଥର ଯୋଉ ଇମେଲଟି ଆସିଥିଲା, ଧମକପୂର୍ଣ୍ଣ ଇମେଲ ଆସିଥିଲା, ତାର ବେସିକ ପ୍ଲେସ୍ ରହିଥିଲା ନରୱେ, ଯାହାକି ପୋଲିସ ତରଫରୁ ସୂଚନା ପ୍ରାଥମିକ ଭାବେ ସୂଚନା ସେ ସମୟରେ ଦିଆଯାଇଥିଲା। ତେଣୁ ଏବେ ଯୋଉ ଇମେଲଟି ଆସିଛି ତାହା କେଉଁ ଜାଗାରୁ ଆସିଛି ଏବଂ କିଏ ପଠାଇଛି, କେଉଁଭଳି ସଂଜ୍ଞା ନେଇକରି ପଠେଇଛନ୍ତି, ଏସବୁକୁ ତଦନ୍ତ ତ କରାଯିବ। ଏବେ ଆମେ ଦେଖେଇବାକୁ ଚାହିଁବୁ, ପୁରା ଜିଲ୍ଲା ଦୌରା ଜଜଙ୍କ କୋର୍ଟର ଠିକ ସମ୍ମୁଖ ଭାଗରେ ରହିଛି। ପୁରାପୁରି କୋର୍ଟ ବାହାରକୁ ସମସ୍ତ ଓକିଲମାନେ ଚାଲି ଆସିଛନ୍ତି ଏବଂ କୋର୍ଟର କର୍ମଚାରୀମାନେ ପଳେଇ ଆସିଛନ୍ତି, ନ୍ୟାୟାଧୀଶମାନେ ମଧ୍ୟ ବାହାରକୁ ଚାଲି ଆସିଛନ୍ତି ଏବଂ ପୋଲିସ ଭିତରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଇଏ ହେଉଛି ପୁରା ସ୍ଥିତି, ଆପଣ ଦେଖିପାରୁଥିବେ। ଯୋଉ ମହିଳା ବାହାରେ ଆପଣ ଦେଖନ୍ତୁ, ଗଛ ତଳେ ହିଁ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ସେମାନେ ଏଇ ଯୋଉ ବୋମା ଆତଙ୍କ, ଏଇଟା ଆମେ ଜାଣିବାରେ ଦ୍ୱିତୀୟ ଥର, କାରଣ ୟା ପୂର୍ବରୁ ଫେବୃଆରୀ 6 ତାରିଖରେ ବୋମା ଆତଙ୍କ। କଣ କହିବା ଯେ ଆପଣମାନେ କର୍ମଚାରୀ ନା କର୍ମଚାରୀ, କଣ କହିବା, କେତେବେଳେ ଏମିତି ମେଲ ଆସିଲା?
କହିପାରିବିନି, ବେଲ୍ କେତେବେଳେ ଆସିଲା କହିପାରିବିନି ସଠିକ। 11ଟା, 11:30, 11ଟା ଭିତରେ ଆସିଲା।
11ଟା ଭିତରେ ଆସିଲା। ଆପଣଙ୍କୁ ପୋଲିସ ବାହାରକୁ ଆସିବା ପାଇଁ କହିଲା?
ପୋଲିସ କହିନାହାନ୍ତି, ଆମ ଡିସିଓସ୍ ମ୍ୟାଡାମ କହିଲେ, ପୋଲିସ ବି କହିଲେ ଆସିବା ପାଇଁ, ବାହାରକୁ ପଳେଇ ଆସିଲୁ।
ନିଶ୍ଚିତ ଏପଟକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ, ସବୁ କର୍ମଚାରୀ ମାନେ ବାହାରେ ଏବଂ ଗଛ ତଳେ ବସିଛନ୍ତି ଏବଂ ଓକିଲ ମାନେ ମଧ୍ୟ ଗଛ ତଳେ ବସିଛନ୍ତି। ପୁରା ଯୋଉ ଷ୍ଟ୍ରେସଟା ଦେଖିବେ, ପୁରା ଖାଁ ଖାଁ ସ୍ଥିତି ଏବଂ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। କୋର୍ଟ ପରିସରରେ ପୋଲିସ ବୁଲୁଛନ୍ତି ଏବଂ ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବରିଷ୍ଠ ଓକିଲମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ପୁରୀ ବାର ଆସୋସିଏସନର ସମ୍ପାଦକ ମଧ୍ୟ ଆମ ସହିତ ଉପସ୍ଥିତ ହେବା ପାଇଁ ଆସିଗଲେଣି। ଆପଣ ଦେଖିପାରୁଥିବେ ସ୍ଥିତି ପୁରାପୁରି ସଙ୍ଗୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋମା ଆତଙ୍କ, କାଳେ କଣ ବୋମା ରହିଥିବ କି, ଏଇ ଯୋଉ ଆଶଙ୍କା ରହିଛି, ଯଦି ବା ୟା ପୂର୍ବତର ଫେକ୍ ସୂଚନା ଆସିଥିଲା, କଣ କହିବା? ବାରମ୍ବାର କୋଉ ଜାଗାରୁ ଆସୁଛି, ଏ ପର୍ଯ୍ୟନ୍ତ ପୋଲିସ କାହିଁ ସେ ଜାଗାରେ, ସାଇବର ଟିମ୍ କାହିଁ ସେ ଜାଗାରେ ପହଞ୍ଚି ପାରୁନାହିଁ? ଏଭଳି କିଛି ଆପଣଙ୍କ ମନକୁ ଆସୁନାହିଁ ଯେ ଯଦି ପୂର୍ବଥର କେଉଁ ଜାଗାରୁ ମେଲ୍ ଆସିଥିଲା ଏବଂ ତାକୁ ଯଦି ଧରା ହେଇଥାନ୍ତା, ତାହେଲେ ଆଜି ଏଭଳି ମେଲ୍ ଆସିଥାନ୍ତା କି?
ରାଇଟ୍, ସେଇ କଥାଟାକୁ ପୋଲିସ କାହିଁକି ସେ ରୁଟକୁ ଗଲାନି? ଗୋଟେ ମେଲ୍ ଆଇଡି ଯୋଉଠି କ୍ରିଏଟ ହଉଛି ଏବଂ ଆଉ ଯୋଉ ଜାଗାକୁ ଆସୁଛି, ୟାର ତ ନିଶ୍ଚିତ ଭାବେ କୋଉଠି ଗୋଟେ ସଞ୍ଚୟ ଅଛି ନା, ତ ସଂରଚନା ତ ତିଆରି ହେଇଛି। ତ ସେଠି ଜାଗାରେ କାହିଁକି ପହଞ୍ଚିଲାନି? ଏବଂ ପୋଲିସ ଗତଥର ଯୋଉ ଏଠିକି ଆସିଥିଲେ, ଏଠି ବମ୍ ସ୍କ୍ୱାଡ ବୁଲିଗଲେ, ପୋଲିସ ବୁଲିଗଲେ, ବମ୍ ନାହିଁ ବୋଲି ପଳେଇଗଲେ। ତାମାନେ ଯଦି ଯୋଉଠୁ ଜେନେରେଟ ହେଇଥିଲା ସେ ମେଲ୍ ଆଇଡି, ସେ ଜାଗାରେ ପହଞ୍ଚି ପାରିବାରେ ଆଗ ଜ୍ଞାନ।
ନାଇଁ, ପୋଲିସ ଏବେ ଯାହା ସୂଚନା ରହିଛି, ନରୱେରୁ ସେ ଜେନେରେଟ ହେଇଥିଲା ସେ ମେଲଟା, ଏବଂ ଆଜି ଯୋଉ ମେଲଟି ଆସିଛି କୋଉ ଜାଗାରୁ ଆସିଛି ଏବଂ କିଏ ପଠାଇଛନ୍ତି, ସେଇ ଅଜ୍ଞାତ ବ୍ୟକ୍ତି କିଏ ଏବଂ ତାଙ୍କର ମେଲ୍ ଆଇଡି କଣ, ଏ ସମ୍ପର୍କରେ ଜିଲ୍ଲା ଦୌରା ଜଜଙ୍କ ସହିତ, ଯେହେତୁ ବାର ଆସୋସିଏସନ ସମ୍ପାଦକ ଆପଣ, କିଛି କଥା ହେଲେଣି ନା ନାଇଁ? ଆପଣ ମଧ୍ୟ ମାନେ ଅତି ସହଜରେ ନେଇଯାଉଛନ୍ତି?
ଭିତରକୁ କାହାକୁ ଆଲାଉ ନାହିଁ।
ଗତଥର କଥାବାର୍ତ୍ତା ହେଇଥିଲେ?
ହଁ, ନାଇଁ, କଥା ହେଇଥିଲେ।
ଗତଥର କଥାବାର୍ତ୍ତା ହେଇଥିଲେ?
କଥା ହେଲେ କଣ ହବ? ବର୍ତ୍ତମାନ ଯୋଉ କହୁଛନ୍ତି ନରୱେରୁ ଆସିଥିଲା, ଆମ ଭାରତବର୍ଷର ସରକାରଙ୍କର ଯୋଉ ଆନ୍ତର୍ଜାତିକ ଦୃଷ୍ଟିକୋଣରୁ
ନାଇଁ, ଆମେ କହୁଛୁ ନରୱେରୁ ଆସିଥିଲା। ଆପଣ ଜିଲ୍ଲା ଦୌରା ଜଜଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି? ପୋଲିସ ସହିତ ସିଏ ଜିଲ୍ଲା ଦୌରା ଜଜ ମଧ୍ୟ କଥାବାର୍ତ୍ତା ହେଇଥିବେ ଯେ କେଉଁ ଜାଗାରୁ ଆସିଥିଲା ଏବଂ ତାର ମେନ୍ ବେସିକ କଣ ଏବଂ ତାକୁ ଧରିବା ପାଇଁ କାହିଁକି ଚେଷ୍ଟା କରାଗଲା ନାହିଁ?
ନାଇଁ, ଚେଷ୍ଟା ମୁଁ ତା କହୁଛି, ସେଟା କହୁଛି, ଯଦି ଜିଲ୍ଲା ଜଜଙ୍କ ସହିତ ପୋଲିସ ମାନଙ୍କର ତାକୁ କଥୋପକଥନ ହେଇଥିବ ଏବଂ ଜିଲ୍ଲା ଜଜ ତାଙ୍କୁ ନିଶ୍ଚିତ ନିର୍ଦ୍ଦେଶ ଦେଇଥିବେ, ତାହେଲେ ସେ ନିର୍ଦ୍ଦେଶ ମୁତାବକ କାହିଁକି କାର୍ଯ୍ୟକାରୀ ହେଲାନି ଗଛଟା? ଏବଂ ଗଛ ନରୱେରୁ ଆସୁ, ସ୍ୱିଡେନରୁ ଆସୁ, ଆମେରିକାରୁ ଆସୁ, ଯୋଉଠି ବି ଆସୁ, ସେଟା ଅରିଜିନେଟ ହେଇଛି ଏବଂ ଯୋଉଟାକୁ ଅରିଜିନେଟର କିଏ ଥିବ, ସେଇ ଅରିଜିନେଟରକୁ କାହିଁକି ପୋଲିସ ପହଞ୍ଚି ପାରୁନାହିଁ? କାହିଁକି ସେ ମିଥ୍ୟା ଧମକ ଦେଇକିରି ଏଭଳି ଭାବେ ପ୍ୟାନିକ ସୃଷ୍ଟି କରୁଛି? ଦେଖିବେ ଆଜି ହଜାର ହଜାର ଲୋକ।
ଆଜି କେତେବେଳେ ଆସିଲା ମେଲ୍ ଏବଂ ସେ ସମୟରେ କଣ ସ୍ଥିତି ଥିଲା ଏବଂ ତା ମେଲରେ ଏମିତି କିଛି କହିଛି କି ଦୌରା ଜଜଙ୍କର ନିକଟବର୍ତ୍ତୀ ସ୍ଥାନରେ କେଉଁ ଜାଗାରେ ବୋମା ରଖାହେଇଛି, ଏମିତି କିଛି ଟିପ୍ପଣୀ ରହିଛି କି?
ନାଇଁ, ଆମେ ସେ ମେଲକୁ ଦେଖିନାହୁଁ। ଯାହା ବର୍ତ୍ତମାନ ଆମେ କୋର୍ଟକୁ ଆସିଲା ବେଳକୁ ଗୋଟେ ଏବଂ ବୋମା ସମସ୍ତେ ବାହାରେ ଯାଆନ୍ତୁ ଏବଂ ଦେଖିବେ ସମସ୍ତେ ସବୁ ଷ୍ଟାଫ ମାନେ ବାହାରେ ବସିଛନ୍ତି, ହାକିମ ମାନେ ବାହାରେ ବସିଛନ୍ତି, ମହକିଲ ମାନେ ବାହାରେ, ଓକିଲ ମାନେ ମଧ୍ୟ କେହି ନାହାନ୍ତି। ଆମେ କୋର୍ଟ ଭିତରକୁ ଯାଉଛୁ, ଏଇ କଥା ଶୁଣିକି ଆମେ ମଧ୍ୟ ବାହାରକୁ ଆସିଗଲୁ। ତାମାନେ
ନା, ମୋ ପ୍ରଶ୍ନ ହଉଛି ଆପଣ ଏଥର ଜିଲ୍ଲା ଜଜଙ୍କ ସହିତ ଆଲୋଚନା କରିବେ କି? କାରଣ ଏପରେ ଆଉ ଗୋଟେ ଥର ହବ, ଆଉ ଗୋଟେ ଥର ହବ, ଆଉ ଗୋଟେ ଥର ହବ, ପୁରା ଆଲୋଚନା କରି ବେସିକ ଯିବା ପାଇଁ। କେବଳ ପୁରୀ କୋର୍ଟ ନୁହଁ, କଟକ ହାଇକୋର୍ଟରେ ମଧ୍ୟ ବୋମା ଆତଙ୍କ, ସମ୍ବଲପୁର କୋର୍ଟରେ ବୋମା ଆତଙ୍କ, ଅନୁଗୁଳ କୋର୍ଟରେ ବୋମା ଆତଙ୍କ, ସବୁଠି ବୋମା ଆତଙ୍କ। ଏଭଳି ଯଦି ବାରମ୍ବାର କରାଯିବ, କୋର୍ଟର ପରିସୀମାକୁ ବାହାରକୁ ଚାଲି ଯାଉଛି।
ନିଶ୍ଚିତ ଭାବରେ ଆମେ ଏଥର ବାର ଆସୋସିଏସନ ତରଫରୁ ଜିଲ୍ଲା ଦୌରାଜଙ୍କ ସହିତ କଥାବାର୍ତ୍ତା ହବୁ ଯେ ଆକୁ ପୋଲିସ କିଛି ନିର୍ଦ୍ଦେଶ ଦିଅନ୍ତୁ ଏବଂ ରୁଟକୁ ଯିବା ପାଇଁ ଏବଂ ରୁଟକୁ ଯାଇକରି ଅନ୍ତପକ୍ଷେ ଭବିଷ୍ୟତ ଅତୀତର କଥା ଏବଂ ଭବିଷ୍ୟତ ଯେମିତି ନ ହବ, ତାକୁ ଇରାଡିକେଟ କରିହବ, ସେଥିପାଇଁ ଆମେ ନିଷ୍ପତ୍ତି ନେବା ପାଇଁ କହିବୁ।
ବଡ କଥା ସାମ୍ନାକୁ ଆସିଲା। ଗତ ଥର ଫେବୃଆରୀ 6 ତାରିଖ ଯୋଉ ବୋମା ଆତଙ୍କ ଆସିଥିଲା, ତାର ପରବର୍ତ୍ତୀ ସମୟରେ ଯଦି ବା ସ୍ପଷ୍ଟ ହେଇଥିଲା ଯେ ବୋମା ନାହିଁ, ନିଷ୍କ୍ରିୟ ଦଳ ଯାଇ ବୋମା ନଥିବା ସ୍ପଷ୍ଟ କଲେ, କିନ୍ତୁ କୋଉ ଜାଗାରୁ ଜେନେରେଟ ହେଇଥିଲା ସେ ମେଲଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ନିଶ୍ଚିତ ଭାବରେ ମଧୁସୂଦନ, ଏଇଠି ଉତ୍ସ ପ୍ରକୃତରେ ଓରିଜିନ କୋଉଠୁ, ତା ପାଖରେ କେମିତି ଗ୍ରାସ ରୁଟ୍ ପାଖରେ ପହଞ୍ଚାଯିବ, ତାକୁ ନେଇକି ପ୍ରଶ୍ନ।
ଯଦି ସେତେବେଳେ ଧରା ହେଇଥାନ୍ତା ତାହେଲେ ଏ ଅବସ୍ଥା।
ବର୍ତ୍ତମାନ ସମୟରେ ପୋଲିସ ତ ତଦନ୍ତ କରୁଛି, ତଦନ୍ତ ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ପ୍ରକୃତରେ ମୂଳ ଉତ୍ସ କୋଉଠୁ ଥିଲା ସେ ବାବଦରେ ଜଣାପଡୁଛି କି ନାହିଁ ଜଣାପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଧୁସୂଦନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.